ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ସମଗ୍ର ଦେଶରେ ଗୁରୁ ଦିବସ ରୂପେ ପାଳନ କରାଯାଉଥିବା ବେଳେ ଜଗତସିଂହପୁର ବ୍ଲକ ମୁଦୁପୁର ପଞ୍ଚାୟତ ପକ୍ଷରୁ ଭିନ୍ନ ଢଙ୍ଗରେ ଗୁରୁ ଦିବସ ପାଳନ କରାଯାଇଛି। ପଞ୍ଚାୟତ ଯୁବ ପ୍ରତିଭାମାନେ ସ୍ଥାନୀୟ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସମ୍ବର୍ଦ୍ଧନା ସମାରୋହରେ ପଞ୍ଚାୟତର ସମସ୍ତ ଅବସରପ୍ରାପ୍ତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଦ ଧୋଇ ଆଶୀର୍ବାଦ ନେବା ସହିତ ପୁଷ୍ପ ଗୁଚ୍ଛ, ଚନ୍ଦନ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ମୁଦୁପୁର ସରପଞ୍ଚ ସିଦ୍ଧାର୍ଥ ଶଙ୍କର ରାୟ, ନାରାୟଣ ଦାସ, ଚଣ୍ଡୀ ଦାସ, ରାମଚନ୍ଦ୍ର ଦାସ, ଲକ୍ଷ୍ମୀନାରାୟଣ ସାମନ୍ତରାୟ ପ୍ରମୁଖ ପରିଚାଳନା କରିଥିଲେ।
ନା ବୈକୁଣ୍ଠନାଥ ମିଶ୍ର। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ, ବିରିଡ଼ି ଠାରୁ ରାହାମା ପର୍ଯ୍ୟନ୍ତ ବିଭିନ୍ନ ସ୍କୁଲରେ ଶିକ୍ଷକତା କରି ଶେଷରେ 2013 ମସିହାରେ ଅବସର ଗ୍ରହଣ କରିଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସରେ ଆମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ରାୟ, ତାଙ୍କର ଉଦ୍ୟମରେ ଆଜି ସମସ୍ତ ଏଇ ପଞ୍ଚାୟତର ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷିକା ଏବଂ ଅବସରପ୍ରାପ୍ତ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବାର ଏକ ମହାନ ପ୍ରୟାସ ସେ କରିଛନ୍ତି, ଯେଉଁ ପ୍ରୟାସକୁ ଆମେ ସର୍ବାନ୍ତକରଣରେ ଗ୍ରହଣ କରୁଛୁ। ଏବଂ ଏଇଟା ଗୋଟେ ଅତି ଶୁଭ ସୂଚନା ଯେ ବୟସ୍କମାନେ ଯେ ଅଲୋଡ଼ା ନୁହନ୍ତି, ଏକଥା ସେ ଆଜି ପ୍ରମାଣିତ କରିଛନ୍ତି। ଏବଂ ଆମେ ଆମର ଯେଉଁ ପରପିଢ଼ିକୁ ଆମେ ଏତିକି ଦିଗ୍ଦର୍ଶନ ଦେବୁ ଯେ ସେମାନେ ତାଙ୍କ ବାଟରେ ଯଥାମାନ୍ୟ ତାଙ୍କର ଗୁରୁମାନଙ୍କୁ ଯଥାମାନ୍ୟ ପ୍ରଦାନ କରନ୍ତୁ ଏବଂ ସେମାନଙ୍କର ଭବିଷ୍ୟତ ମଙ୍ଗଳ ହେବ। ଏତିକି ହିଁ ଆଜିର ଏହି ପବିତ୍ର ଦିବସରେ ମୋର କାମନା।
କହିବେ?
ସିଦ୍ଧାର୍ଥ ଶଙ୍କର ରାୟ, ମୁଦୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି କ'ଣ ଏମିତି ଆୟୋଜନ କରିଛନ୍ତି? କ'ଣ ଏଠି ସବୁ କାର୍ଯ୍ୟକ୍ରମ?
ଗୁରୁମାନଙ୍କ ଆଶୀର୍ବାଦ ନେବା ପାଇଁ ଏହିସବୁ ଆୟୋଜନ ମୁଁ କରିଛି। ଯେଉଁ ଆଗରୁ ଯେଉଁମାନଙ୍କୁ ଗୁରୁମାନଙ୍କୁ ଅଣଦେଖା କରାଯାଉଥିଲା, ଗୁରୁମାନେ ଘରେ ରହୁଥିଲେ, ଇଏ କରୁଥିଲେ, ସେମାନଙ୍କୁ କେମିତି ଆଗକୁ ଆଣିକି ତାଙ୍କର ଆଶୀର୍ବାଦ ନେଇକି ଏଇ ସବୁ ଯୁବକମାନଙ୍କୁ ସାଙ୍ଗରେ ରଖିକି ଏଇ ଆୟୋଜନ ମୁଁ କରୁଛି।
କେତେ ଗୁରୁକୁ ଆଜି ଡାକିଛନ୍ତି ଏବଂ
100-150 ପାଖାପାଖି ଗୁରୁମାନଙ୍କୁ ଡାକିଛି, ଆଉ ଅଙ୍ଗନବାଡ଼ି ବାଲାଙ୍କୁ ଡାକିଛି, ଆଶାକର୍ମୀମାନଙ୍କୁ ଡାକିଛି, ସେଠୁ SM ବାଲାଙ୍କୁ ଡାକିଛି, ସମସ୍ତଙ୍କୁ ମୁଁ ଡାକିଛି। ଆଉ ଡାକିକି ଏଇ ଆୟୋଜନଟାକୁ ମୁଁ ସୁରୁଖୁରୁରେ ଚଳେଇଛି। ଆଉ
ମୁଁ ଅଟଳ ବଳଦେବ ଉଚ୍ଚ ବିଦ୍ୟାଳୟ ପଳାଶୁଳରେ ଶାରୀରିକ ଶିକ୍ଷକ ରୂପେ କାର୍ଯ୍ୟ କରି ଅବସର ନେଇଛି ଏବଂ ମୋର ଘର ହେଉଛି ମଧୁପୁର ଗ୍ରାମ ପଞ୍ଚାୟତ। ଏବଂ ଆଜି ପବିତ୍ର ଗୁରୁ ଦିବସରେ ଯେଉଁ ଆମ ମଧୁପୁର ପଞ୍ଚାୟତର ଯେଉଁ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆମର ସରପଞ୍ଚ ମହୋଦୟ ତଥା ଆମର ପଞ୍ଚାୟତର ଯୁବକ ବନ୍ଧୁମାନେ ଯେଉଁ ଆୟୋଜନ କରିଛନ୍ତି, ତାହା ଏକ ସାଧୁ ଉଦ୍ୟମ। ମୁଁ ସେମାନଙ୍କର ଦୀର୍ଘ ଜୀବନ କାମନା କରୁଅଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।